ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହା ସହିତ ଆପଣଙ୍କ ଭଲ ପାଇବା ଦେବେ। ଆପଣ ଭିଡ଼ିଓ ଦେଖୁଛନ୍ତି, କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ କରି ରଖିବେ। ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିଦିଅନ୍ତୁ। ଲାଇଫ୍ରେ ଆପଣଙ୍କ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭାରତ ଅଭିମୁଖେ ବାୟୁସେନାର ବାହୁବଲି। ଫ୍ରାନ୍ସରୁ ବାହାରିଲା ଆଉ ତିନୋଟି ରାଫେଲ ବିମାନ। ଫ୍ରାନ୍ସରୁ ଭାରତ ନନଷ୍ଟପ୍ ଯାତ୍ରା କରିବ ଏହି ଲଢ଼ୁଆ ବିମାନ। ଏହି ଯାତ୍ରା ସମୟରେ ଆକାଶରେ ଇନ୍ଧନ ଭରିବ ଏହି ଲଢ଼ୁଆ ବିମାନ। ଗୁଜୁରାଟର ଜାମନଗରରେ ଏହି ତିନୋଟି ବିମାନ ଅବତରଣ କରିବ। ଯାହାକି ଜୁଲାଇ 28 ତାରିଖରେ ଭାରତକୁ ପ୍ରଥମେ ପାଞ୍ଚଟି ରାଫେଲ ବିମାନ ଆସିଥିଲା। ଏହାପରେ ନଭେମ୍ବରରେ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଯାହାକି ରାଫେଲ ବିମାନ ଆସିଥିଲା। ଏହାପରେ ପୁଣି ଏପ୍ରିଲ ଏବଂ ମାର୍ଚ୍ଚ ମାସରେ ମଧ୍ୟ ପୁଣି ଆହୁରି ରାଫେଲ ବିମାନ ଆସିବ। ପରବର୍ତ୍ତୀ ଖବର, ଭାରତରୁ କରୋନା ଟିକାର 2ରୁ 3 ମିଲିୟନ ଡୋଜ୍ କିଣିବ ଶ୍ରୀଲଙ୍କା। ସେରମ୍ ଇନଷ୍ଟିଚ୍ୟୁଟ୍ ତିଆରି କରୁଥିବା କରୋନା ଟିକା ଭ୍ୟାକ୍ସିନକୁ ଆଗାମୀ 2 ଦିନ ମଧ୍ୟରେ ଶ୍ରୀଲଙ୍କା କିଣିବ ବୋଲି ଜଣାପଡ଼ିଛି। ଆସନ୍ତାକାଲି ଭାରତର କୋଭିସିଲ୍ଡ ଟିକା ଶ୍ରୀଲଙ୍କାରେ ପହଞ୍ଚିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରେଳ ବଜେଟରେ ଓଡ଼ିଶା ପାଇଁ 7200 କୋଟି ଟଙ୍କା ଦାବି କଲା ବିଜେଡ଼ି। ପୁରୁଣା ପ୍ରକଳ୍ପ 3500 ଏବଂ ନୂଆ ପ୍ରକଳ୍ପ ପାଇଁ 3700 କୋଟି ଟଙ୍କା ଦାବି କରିଛି। ଏନେଇ କେନ୍ଦ୍ର ସରକାରଙ୍କ ପାଖରେ ଦାବି ଉପସ୍ଥାପନ ହୋଇଛି। ରେଳ ବଜେଟରେ ଓଡ଼ିଶାର ଦାବି ପୂରଣ ହେବା ଦରକାର। ବିଭିନ୍ନ ରେଳ ପ୍ରକଳ୍ପ ଅଧାପନ୍ତରା ହୋଇ ପଡ଼ିଛି ବୋଲି ବିଜେଡ଼ି ସାଂସଦ ଅମର ପଟ୍ଟନାୟକ କହିଛନ୍ତି। ପରବର୍ତ୍ତୀ ଖବର, ବାଙ୍କିରେ ବାର୍ଡ ଫ୍ଲୁ ଆଶଙ୍କା। ବିଲରେ ମରିପଡ଼ିଛନ୍ତି ପାରିଜନକ ପକ୍ଷୀ ରୁଡ଼ିସିଲ୍ଡ। କିଛି ପକ୍ଷୀ ଜୀବନ ବିକଳରେ ଛଟପଟ ମଧ୍ୟ ହେଉଛନ୍ତି। ବାଙ୍କିଗଡ଼ରେ ଦେଖିବାକୁ ମିଳିଛି ଏପରି ଘଟଣା। ଦେଶରେ ଅନେକ ସ୍ଥାନରେ ବାର୍ଡ ଫ୍ଲୁ ବ୍ୟାପିଛି। ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ବାର୍ଡ ଫ୍ଲୁ ଦେଖାଯାଇ ନାହିଁ, କିନ୍ତୁ ବାଙ୍କିରେ ପକ୍ଷୀମାଙ୍କଡ଼ ଦେଖାଯାଇଛି, ଯାହାକୁ ନେଇ ଏବେ ବାର୍ଡ ଫ୍ଲୁ ନେଇ ଭୟ ସୃଷ୍ଟି ହେଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋ ସ୍କୁଲ ଅଭିଯାନରେ ବାଲେଶ୍ୱର ଜିଲ୍ଲା ରାଜ୍ୟରେ ପୁଣି ଥରେ ପ୍ରଥମ ସ୍ଥାନ ଅଧିକାର କରିଛି। ଜିଲ୍ଲାରୁ ମୋଟ 3,32,10,117 ଟଙ୍କା ପାଣ୍ଠି ସଂଗ୍ରହ କରାଯାଇ ମୋ ସ୍କୁଲ ଅଭିଯାନରେ ଜମା କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଫେବୃଆରୀ 1 ତାରିଖରୁ ଅନେକ କିଛି ନିୟମ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ସମସ୍ତଙ୍କ ପାଇଁ ଜାଣି ରଖିବା ନିହାତି ହେବା ଆବଶ୍ୟକ ରହିଛି। ନମ୍ବର 1ରେ ବଦଳିଯିବ ଗ୍ୟାସ୍ ସିଲିଣ୍ଡର ଦାମ। ପ୍ରତି ମାସ ଏହି ତାରିଖରେ, ଯାହାକି ଫେବୃଆରୀ 1 ତାରିଖରେ ତୈଳର ନୂଆ ରେଟ୍ ଆସିଥାଏ। ଗ୍ୟାସ୍ ଦର ପୁଣି ବଦଳିଯିବ ଫେବୃଆରୀ 1 ତାରିଖରେ। ସେହିପରି ନମ୍ବର 2ରେ ରହିଛି ଯାହାକି ଏଟିଏମ୍ରୁ କାଢ଼ିପାରିବେ ନାହିଁ ଟଙ୍କା। ସାରା ଦେଶରେ ବୃଦ୍ଧି ପାଉଥିବା ଏଟିଏମ୍ ଠକାଇରୁ ରୋକିବା ପାଇଁ ପିଏନ୍ବି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ଯାହାକି ବଡ଼ ପଦକ୍ଷେପ ନେଇଛି। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଗ୍ରାହକ ଫେବୃଆରୀ 1 ତାରିଖରୁ ଅଣ ଏଭିଏମ୍ ଇଏମ୍ବି ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ ନାହିଁ। ସେହିପରି ନମ୍ବର 3ରେ ରହିଛି, ଆରମ୍ଭ ହେବ ଆନ୍ତର୍ଜାତୀୟ ବିମାନ ସେବା। ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ନୂଆ ଘରୋଇ ଓ ଆନ୍ତର୍ଜାତୀୟ ବିମାନ ସେବା ଆରମ୍ଭ କରିବା ନେଇ ଘୋଷଣା କରିଛି। ସେହିପରି ନମ୍ବର 4ରେ ରହିଛି, କମ୍ ହୋଇପାରେ ଏହିସବୁ ଜିନିଷ। ଫେବୃଆରୀ 1 ତାରିଖରୁ ମୋଦି ସରକାର ବଜେଟ୍ ପାସ୍ କରିବେ। ସରକାର ଅନେକ ବସ୍ତୁ ସୀମା ଶୁଳ୍କ ରିହାତି ଦେଇପାରନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାନୁଆରୀ 26ରେ ଦିଲ୍ଲୀ ରାଜରାସ୍ତାରେ ହିଂସାକାଣ୍ଡ ଘଟଣାରେ 200 ଜଣ ବିକ୍ଷୋଭକାରୀଙ୍କୁ ଅଟକ ରଖିଛି ଦିଲ୍ଲୀ ପୁଲିସ। ଏହି ଘଟଣାରେ 300 ଜଣ ପୁଲିସ ଆହତ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ 22ଟି ମାମଲା ରୁଜୁ ହୋଇଛି। ଯେଉଁମାନେ ପୁଲିସ ଉପରକୁ ଆକ୍ରମଣ କରିଥିଲେ ଓ ସରକାରୀ ସମ୍ପତ୍ତି ନଷ୍ଟ କରିଥିଲେ, ସେମାନଙ୍କୁ ବର୍ତ୍ତମାନ ପୁଲିସ ଖୋଜୁଥିବା ବେଳେ ସେହି ସବୁ କୃଷକ ନେତାମାନଙ୍କୁ ଖୋଜୁଛି, ଯେଉଁମାନେ ହିଂସାକାଣ୍ଡ ପାଇଁ ଉସ୍କାଇଥିଲେ। ପରବର୍ତ୍ତୀ ଖବର, ବଲାଙ୍ଗୀର ପାଟନାଗଡ଼ 42 ନମ୍ବର ଜାତୀୟ ରାଜପଥର ବାରିପଗଡ଼ା ନିକଟରେ ଏକ ବେଆଇନ କଫି ସିରପ ବୋଝେଇ ଗାଡ଼ିକୁ ସଦର ଥାନା ପୁଲିସ ଜବତ କରିଛି। ଏହା ସହିତ ଦୁଇ ଜଣଙ୍କୁ ମଧ୍ୟ ଗିରଫ ମଧ୍ୟ କରିଛି। ଜବତ ଗାଡ଼ିରୁ 5440 ବୋତଲ କଫି ସିରପ ଜବତ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାଠକ ବାପ ପୁଅଙ୍କୁ ମିଳିଲା ଜାମିନ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇଥିବା ଆଇଏଫ୍ଏସ୍ ତଥା ପୂର୍ବତନ ଅତିରିକ୍ତ ସିପିଏସ୍ ଅଭୟକାନ୍ତ ପାଠକ ଏବଂ ଠକେଇ ଏବଂ ଅନ୍ୟାନ୍ୟ ଅଭିଯୋଗରେ ଗିରଫ ଆକାଶ ପାଠକଙ୍କୁ ଜାମିନ ମିଳିଛି। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଏହି ବହୁଚର୍ଚ୍ଚିତ ସିନିୟର ଏବଂ ଜୁନିୟର ପାଠକଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। ତେବେ ଜାମିନ ମିଳିବା ପରେ ବି ପାଠକ ବାପ ପୁଅ ଜେଲରୁ ବାହାରି ପାରିନାହାନ୍ତି, କାରଣ ତାଙ୍କ ବିରୁଦ୍ଧରେ କ୍ରାଇମବ୍ରାଞ୍ଚ ତଦନ୍ତ ଚଳାଇଛି। ଏପରିକି ସେମାନଙ୍କ ନାଁରେ ଖାରବେଳ ନଗର ଥାନାରେ ମାମଲା ରହିଛି। ପରବର୍ତ୍ତୀ ଖବର, ଆଇସିସି ପକ୍ଷରୁ ଜାରି ହେଲା ନୂଆ ରାଙ୍କିଙ୍ଗ। ଦିନିକିଆ ବ୍ୟାଟ୍ସମ୍ୟାନ୍ ତାଲିକାରେ ନମ୍ବର 1 ସ୍ଥାନ ବଜାୟ ରଖିଲେ ବିରାଟ କୋହଲି।
ତାଙ୍କ ସହିତ ହିଟ୍ସମ୍ୟାନ୍ ରୋହିତ ଶର୍ମା ଦ୍ୱିତୀୟ ସ୍ଥାନରେ ସ୍ଥିର ରହିଛନ୍ତି। ବୁଧବାର ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ପକ୍ଷରୁ ନୂଆ ରାଙ୍କିଙ୍ଗ ପ୍ରକାଶ ପାଇଛି। ଏଥିରେ ଦିନିକିଆ ବ୍ୟାଟ୍ସମ୍ୟାନ୍ ତାଲିକାର ପ୍ରଥମ ଦୁଇ ସ୍ଥାନରେ ଭାରତ ଦୁଇ ଓପନର ରହିଥିବା ବେଳେ ଏହା ପଛକୁ ତୃତୀୟ ସ୍ଥାନରେ ପାକିସ୍ତାନ ଅଧିନାୟକ ବାବର ଆଜମ ରହିଛନ୍ତି। ପରବର୍ତ୍ତୀ ଖବର। ପୃଥିବୀରୁ ପ୍ରାୟ 420 କିଲୋମିଟର ଉପରେ ରହିଛି ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ। ଏଠାକୁ ଯିବାକୁ କୌଣସି ବ୍ୟକ୍ତିଙ୍କର ଇଚ୍ଛା ଥିବ, କିନ୍ତୁ ଏଠାକୁ ଯିବାକୁ ହେଲେ ହଜାର କି ଲକ୍ଷେ ନୁହେଁ, ବରଂ ଶହ ଶହ କୋଟି ଟଙ୍କା ଦେବାକୁ ପଡ଼ିବ। 400 କୋଟି ଟଙ୍କା ଦେଲେ ହିଁ ସ୍ପେସ୍ ଷ୍ଟେସନକୁ ବୁଲିବାକୁ ସୁଯୋଗ ମିଳିବ। ସେମିତି ଏବେ ତିନି ଆରବପତି ଏବେ ସେଠାକୁ ବୁଲିବାକୁ ବାହାରିଛନ୍ତି। 2022ରେ ସେମାନେ ଯିବାକୁ ଥିବାବେଳେ ପ୍ରତି ବ୍ୟକ୍ତି ଏବେ 400 କୋଟି ଟଙ୍କା ଲେଖା ଦେବେ। ପରବର୍ତ୍ତୀ ଖବର। ଦେଶରେ କୋଭିଡ ଆରୋଗ୍ୟ ହାର 96.91 ପ୍ରତିଶତକୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ 13,320 ଜଣ ଲୋକ କରୋନାରୁ ସୁସ୍ଥ ହୋଇଛନ୍ତି। ଏଥିସହିତ ଦେଶରେ ଟୋଟାଲ କରୋନା ସୁସ୍ଥ ସଂଖ୍ୟା ପହଞ୍ଚିଲା 1,03,59,305ରେ ପହଞ୍ଚି। ପରବର୍ତ୍ତୀ ଖବର। ସମ୍ପ୍ରତି ରାଜ୍ୟରେ ଶିଶୁ ନିଖୋଜ ଘଟଣା ଚିନ୍ତାର ବିଷୟ ପାଲଟିଥିବା ବେଳେ ପୁଲିସ ମାତ୍ର 8 ଦିନ ମଧ୍ୟରେ 944 ଜଣ ଶିଶୁଙ୍କୁ ଉଦ୍ଧାର କରିଛି। ନିଖୋଜ ପିଲାମାନଙ୍କୁ ଉଦ୍ଧାର ଓ ଖୋଜିବା ପାଇଁ ଓଡ଼ିଶା ପୁଲିସ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଥିଲା। ଏହି ସ୍ୱତନ୍ତ୍ର ଅଭିଯାନ ଗତ ଜାନୁଆରୀ 18 ତାରିଖରୁ ଆରମ୍ଭ ହୋଇ 25 ତାରିଖରେ ଶେଷ ହୋଇଥିଲା। ସାରା ରାଜ୍ୟରେ ଚାଲିଥିବା ଏହି ଅଭିଯାନ ବେଳେ ବିଭିନ୍ନ ସ୍ଥାନରୁ 894 ଜଣ ଶିଶୁଙ୍କୁ ଉଦ୍ଧାର କରାଯାଇଛି, ଯେଉଁଥିରେ 94 ଜଣ ବାଳକ ଓ 800 ବାଳିକା ଥିବା ଜଣାପଡ଼ିଛି। ନିଖୋଜ ପିଲାମାନଙ୍କ ବିଷୟରେ ରୁଜୁ ହୋଇଥିବା 834 ମାମଲା ଆଧାରରେ ଏହି ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ତେବେ ବିଭିନ୍ନ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ଦ୍ୱାରା କରାଯାଇଥିବା ଏହି ଭଲ କାମକୁ ଡିଜିପି ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର। ଗୃହ ମନ୍ତ୍ରାଳୟ ବୁଧବାର ଫେବୃଆରୀ ମାସ ପାଇଁ କରୋନାର ଗାଇଡ଼ଲାଇନ୍ସ ଜାରି କରିଛନ୍ତି। ଏହି ଗାଇଡ଼ଲାଇନ୍ସ ଫେବୃଆରୀ 1, 2021 ଠାରୁ କାର୍ଯ୍ୟକାରୀ ହେବ ଏବଂ ଫେବୃଆରୀ 28 ପର୍ଯ୍ୟନ୍ତ ବଳବତ୍ତର ରହିବ। ଗୃହ ମନ୍ତ୍ରାଳୟ ବିଜ୍ଞପ୍ତି ଅନୁଯାୟୀ ଯେ କଣ୍ଟେନମେଣ୍ଟ ଜୋନ୍ରେ କଟକଣା କଡ଼ାକଡ଼ି ଭାବେ ପାଳନ କରାଯାଉଛି କି ନାହିଁ, ତାହା ସ୍ଥାନୀୟ ଜିଲ୍ଲାପାଳ, ପୋଲିସ ଏବଂ ପୌରପାଳିକା କର୍ତ୍ତୃପକ୍ଷ ନିଶ୍ଚିତ କରାଇବେ। ଏହା ସହିତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ସରକାର ଏହି ପ୍ରସଙ୍ଗରେ ସମ୍ପୃକ୍ତ ଅଧିକାରୀଙ୍କ ଉତ୍ତରଦାୟିତ୍ୱ ନିଶ୍ଚିତ କରାଇବେ। ତେବେ କଣ୍ଟେନମେଣ୍ଟ ଜୋନ୍ ବାଦ ସମସ୍ତ ପ୍ରକାର ସାମାଜିକ, ସାଂସ୍କୃତିକ, ମନୋରଞ୍ଜନ, ଧାର୍ମିକ କାମ ଏସ୍ଓପି ଅନୁଯାୟୀ ଜାରି ରହିବ। ତାହା ସହିତ ସିନେମା ହଲ୍, ଥିଏଟର ପାଇଁ ପୂର୍ବରୁ ଜାରି କରା ଏସ୍ଓପିରେ ପରିବର୍ତ୍ତନ ଅଣାଯାଇ ନୂଆ ଏସ୍ଓପି ଜାରି କରାଯିବ ବୋଲି କୁହାଯାଇଛି। ପୂର୍ବରୁ ସିନେମା ହଲ୍ ଏବଂ ଥିଏଟରରେ 50% ବସିବା କ୍ଷମତା ପାଇଁ ଅନୁମତି ଦିଆଯାଇଥିଲା। ବର୍ତ୍ତମାନ ବସିବା କ୍ଷମତା ବଢ଼ାଇବା ପାଇଁ ଅନୁମତି ଦିଆଯିବ। ଏନେଇ ଗୃହ ମନ୍ତ୍ରାଳୟ ପରାମର୍ଶ ନେଇ ନୂଆ ଏସ୍ଓପି ଜାରି କରାଯିବ। ଯାହାକି ପୂର୍ବରୁ କ୍ରୀଡ଼ାବିତ୍ଙ୍କ ସଂଖ୍ୟା ଯାହାକି ବାହାର ପାଇଁ ସୁଇମିଂ ପୁଲକୁ ଅନୁମତି ଦିଆଯାଇଥିଲା, ବର୍ତ୍ତମାନ ସମସ୍ତ ବ୍ୟବହାର ପାଇଁ ସୁଇମିଂ ପୁଲକୁ ଅନୁମତି ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିବା ପରେ ଅନେକ ସମାଲୋଚନାର ଶିକାର ହୋଇଥିବା ଭାରତର ବାୟୋଟେକ୍ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଥିବାକୁ ଟିକାକୁ କିଭଳି ଭାରତ ସରକାର ଅନୁମତି ଦେଲେ, ସେ ନେଇ ବିରୋଧୀ ପ୍ରଶ୍ନ କରିଥିଲା। ହେଲେ ଏବେ ଭାରତର ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଟିକାର ପ୍ରଭାବ ପ୍ରଶଂସନୀୟ ବୋଲି ପ୍ରମାଣ ହେବାରେ ଲାଗିଛି। କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବା ସହିତ କୋଭାକ୍ସିନ୍ ଟିକା 70% ଅଧିକ ସଂକ୍ରମଣ ଥିବା ବ୍ରିଟେନ ଷ୍ଟ୍ରେନ୍କୁ ମଧ୍ୟ ହରାଇବାରେ ସକ୍ଷମ ବୋଲି କହିଛି ଭାରତର ବାୟୋଟେକ୍। ପରବର୍ତ୍ତୀ ଖବର। ପାଣିପାଗ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ରାଜ୍ୟର ଅଳ୍ପ କିଛି ଜିଲ୍ଲାରେ ମଧ୍ୟମ ଧରଣର କୁହୁଡ଼ି ରହିବ। ଏହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏବଂ ନୟାଗଡ଼ ଆଦି ଜିଲ୍ଲା ରହିଛି। ସେହିପରି 28 ତାରିଖରୁ 29 ତାରିଖ ମଧ୍ୟରେ ମାଲକାନଗିରି, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ବଲାଙ୍ଗୀର ଏବଂ ବୌଦ୍ଧ ଆଦି ଜିଲ୍ଲାରେ ବି ମଧ୍ୟମ ଧରଣର କୁହୁଡ଼ି ରହିବ ସମ୍ଭାବନା ରହିଛି। ତେଣୁ ସମସ୍ତେ ସତର୍କ ରୁହନ୍ତୁ। ସେହିପରି ଆଗାମୀ ଜାନୁଆରୀ 29 ତାରିଖରୁ 30 ତାରିଖ ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଆଦି ଜିଲ୍ଲାର ଗୋଟେ ଦୁଇଟି ସ୍ଥାନରେ ଯାହାକି ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏସବୁ ଜିଲ୍ଲା ଲୋକ ସତର୍କ ରୁହନ୍ତୁ, ଯାହାକି ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର। ସଂସଦ କ୍ୟାଣ୍ଟିନରେ ମିଳୁଥିବା ଖାଇବା ବର୍ତ୍ତମାନ ପୂର୍ବ ଅପେକ୍ଷା ମହଙ୍ଗା ହୋଇଯାଇଛି। ଜାନୁଆରୀ 29 ତାରିଖରୁ ଆରମ୍ଭ ହେବାକୁ ଥିବା ବଜେଟ୍ ଅଧିବେଶନ ପୂର୍ବରୁ ଲୋକସଭା ଅଧ୍ୟକ୍ଷ ଓମ୍ ବିର୍ଲା ସଂସଦ କ୍ୟାଣ୍ଟିନରେ ମିଳୁଥିବା ସବସିଡି ବନ୍ଦ କରିଦେଇଛନ୍ତି। ଏବେଠାରୁ ସଂସଦ କ୍ୟାଣ୍ଟିନରେ ମିଳୁଥିବା ସମସ୍ତ ଖାଦ୍ୟପେୟ ମହଙ୍ଗା ହୋଇଯାଇଛି। ବର୍ତ୍ତମାନ ଶାକାହାରୀ ଥାଳି 100 ଟଙ୍କାରେ ମିଳିବ। ପୂର୍ବରୁ ଶାକାହାରୀ ଥାଳି 60 ଟଙ୍କା ଥିଲା। ସେହିପରି ଆମିଷ ବଫେଟ୍ ବର୍ତ୍ତମାନ 700 ଟଙ୍କା ହୋଇଛି। ନୂଆ ଦର ଅନୁସାରେ ସଂସଦ କ୍ୟାଣ୍ଟିନରେ ଚା ପୂର୍ବ ଭଳି 5 ଟଙ୍କା ଏବଂ କଫି 10 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର।
ମଙ୍ଗଳବାର ଦିଲ୍ଲୀରେ ଟ୍ରାକ୍ଟର ପ୍ୟାରେଡ୍ ହୋଇଥିବା ହିଂସା ଚାଷୀ ଆନ୍ଦୋଳନର ଗତି ବଦଳାଇ ଦେଇଛି। ଶାନ୍ତିପୂର୍ଣ୍ଣ ଭାବେ ଟ୍ରାକ୍ଟର ପ୍ୟାରେଡ୍ କରାଯିବ ବୋଲି ପୂର୍ବରୁ ଚାଷୀ ନେତାମାନେ କଥା ଦେଇଥିଲେ ମଧ୍ୟ, ଯାହାକି ମଙ୍ଗଳବାର ହୋଇଥିବା ହିଂସା ସବୁ ସୀମା ପାର କରିଦେଇଛି। ଯାହାକି ମଙ୍ଗଳବାର ଘଟଣା ପରଠାରୁ ଚାଷୀ ସଂଗଠନ ମଧ୍ୟରେ ଫାଟ ସୃଷ୍ଟି ହୋଇଯାଇଛି। ପ୍ରାୟ 2 ମାସ ହେଲାଣି ଚାଷୀଙ୍କୁ ସମର୍ଥନ କରି ଆନ୍ଦୋଳନ କରି ଆସୁଥିବା ଅଲ୍ ଇଣ୍ଡିଆ କିଷାନ ସଂଘ, କେଆରଡିଏସ୍ଏନ୍ କମିଟି ଏବଂ ଭାରତୀୟ କିଷାନ ୟୁନିୟନ ଚାଷୀ ଆନ୍ଦୋଳନକୁ ନିଜକୁ ଅଲଗା କରିଥିବା ଭାବେ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ପରବର୍ତ୍ତୀ ସଂସ୍କରଣ ଲାଗି ନିଲାମ ପ୍ରକ୍ରିୟା ଆସନ୍ତା ମାସ 18 ତାରିଖରେ ଚେନ୍ନାଇଠାରେ ଅନୁଷ୍ଠିତ ହେବ। ଏନେଇ ବୁଧବାର ଟ୍ୱିଟ୍ ଯୋଗେ ଆଇପିଏଲ୍ର ଆୟୋଜକମାନେ ଘୋଷଣା କରିଛନ୍ତି। ଚେନ୍ନାଇରେ ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍ ପ୍ରଥମ ଦୁଇ ମ୍ୟାଚ୍ ପରେ ଏହି ମିନି ଅକ୍ସନ୍ ଆୟୋଜିତ ହେବ। ଫେବୃଆରୀ 5ରୁ ସିରିଜ୍ ପ୍ରଥମ ଓ ପରେ 13ରୁ 17 ତାରିଖ ମଧ୍ୟରେ ଯାହାକି ଚେପକ୍ ଷ୍ଟାଡିୟମ ଖେଳାଯିବ ଦ୍ୱିତୀୟ ମ୍ୟାଚ୍ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉନ୍ମୋଚନ ହେଲା ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ପାଇଁ ପ୍ରସ୍ତୁତ ପରୀକ୍ଷା ଦର୍ପଣ ପୁସ୍ତକ। ଏହି ପରୀକ୍ଷା ଦର୍ପଣ ପୁସ୍ତକର ଉନ୍ମୋଚନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଥିବା 6,20,000 ପିଲାଙ୍କୁ ମାଗଣାରେ ପରୀକ୍ଷା ଦର୍ପଣ ଯୋଗାଇ ଦିଆଯିବ। ସମ୍ଭବତ ପ୍ରଶ୍ନ ଉତ୍ତରକୁ ନେଇ ପ୍ରସ୍ତୁତ ହୋଇଛି ପୁସ୍ତକ ପରୀକ୍ଷା ଦର୍ପଣ। ପରୀକ୍ଷା ପାଇଁ କିପରି ପ୍ରସ୍ତୁତ ହେବେ ଛାତ୍ରଛାତ୍ରୀ, ଭଲ ଭାବେ ପ୍ରସ୍ତୁତ ହୋଇପାରିବେ, ସେଥିପାଇଁ ସରକାରଙ୍କ ପକ୍ଷରୁ 700 ପୃଷ୍ଠାର ପରୀକ୍ଷା ଦର୍ପଣ ନାମରେ ଏକ ଟେଷ୍ଟ ପେପର ପ୍ରସ୍ତୁତ ହୋଇଛି। ମେ ମାସ 3 ତାରିଖରେ ହେବ ମ୍ୟାଟ୍ରିକ୍ ପରୀକ୍ଷା। ତେଣୁ ଏହି ପରୀକ୍ଷା ଦର୍ପଣ ଛାତ୍ରଛାତ୍ରୀଙ୍କୁ ଅନେକ ସଂଖ୍ୟାରେ ଆଶ୍ୱସ୍ତି ପ୍ରଦାନ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମକା ଚାଷରେ ସାରା ଏସିଆରେ ଦିନେ ପ୍ରସିଦ୍ଧ ଲାଭ କରିଥିବା ନବରଙ୍ଗପୁର ଜିଲ୍ଲାର ମକା ଚାଷୀ ଏବେ ସଙ୍କଟରେ। କାରଣ ଜିଲ୍ଲାରେ ଏବେ ମକା ମଣ୍ଡି ଖୋଲି ନଥିବାରୁ ଉତ୍ପାଦିତ ମକାକୁ ଉଚିତ ଦରରେ ବିକ୍ରି କରିପାରୁନାହାନ୍ତି ଚାଷୀ। ମୁନାଫାଖୋର ବ୍ୟବସାୟୀଙ୍କୁ କମ୍ ଦରରେ ମକା ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ରାଜ୍ୟ ଓ ରାଜ୍ୟ ବାହାରେ ନବରଙ୍ଗପୁର ମକା ଖୁବ୍ ଭଲ ଚାହିଦା ରହିଛି। ଏଥିପାଇଁ ଏଠାରେ ଚାଷୀ ଅର୍ଥକାରୀ ଫସଲ ଭାବେ ମକା ହିଁ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ସ୍ଥିତି ଅଲଗା। ଚାଷୀଙ୍କ କହିବା ଅନୁସାରେ ଏଯାଏଁ ମକାର ଦର ଧାର୍ଯ୍ୟ ହୋଇନଥିବାରୁ ସେମାନେ ମଣ୍ଡିରେ ମକା ବିକ୍ରି କରିପାରୁନାହାନ୍ତି। ଆଉ ଏହାର ଫାଇଦା ଉଠାଇ ଗାଁ ଗାଁ ବୁଲି 1100ରୁ 1200 ଟଙ୍କାରେ ମକା କିଣି ନେଉଛନ୍ତି ଦଲାଲ। କୁଇଣ୍ଟାଲ ପ୍ରତି ପ୍ରାୟ 700ରୁ 800 ଟଙ୍କା କ୍ଷତି ହେଉଥିବା ଚାଷୀ କହୁଛନ୍ତି। ପରବର୍ତ୍ତୀ ଖବର, ମଙ୍ଗଳବାର ସାଧାରଣତନ୍ତ୍ର ଦିବସ ଅବସରରେ ଦିଲ୍ଲୀରେ କୃଷକ ସଂଗଠନଗୁଡ଼ିକ ପକ୍ଷରୁ ଟ୍ରାକ୍ଟର ରାଲି ବେଳେ ହିଂସା ଘଟିଥିଲା। କୃଷକମାନେ ପୁଲିସ ଉପରକୁ ପଥର ଫିଙ୍ଗିବା ସହିତ ମାରଣାତ୍ମକ ଆକ୍ରମଣ କରିଥିଲେ। ଏପରିକି ଶାନ୍ତିଶୃଙ୍ଖଳା ରକ୍ଷା କରିବା ଲାଗି ମୁତୟନ ପୁଲିସ କର୍ମଚାରୀଙ୍କୁ ମଧ୍ୟ ଧୋକା ଦେଇ ଉଚ୍ଚ ସ୍ଥାନରୁ ତଳକୁ ଠେଲି ଦେଇଥିଲେ। ଏହି ହିଂସାରେ 300ରୁ ଅଧିକ ପୁଲିସ କର୍ମଚାରୀ ଆହତ ହୋଇଛନ୍ତି। ହିଂସା ସମୟରେ ଛାତିଥରା ଦୃଶ୍ୟ ଏବେ ସାମ୍ନାକୁ ଆସିବା ପରେ ଏହାକୁ ଭିନ୍ନ ଭିନ୍ନ ମହଲରେ ଏବେ ତୀବ୍ର ନିନ୍ଦା କରାଯାଉଛି। ଏକ ଭିଡ଼ିଓରୁ ଦେଖାଯାଇଛି ଯେ ଦଙ୍ଗାକାରୀମାନେ ଏବେ ପୁଲିସ କର୍ମଚାରୀଙ୍କୁ ଅତ୍ୟନ୍ତ ଅମାନୁଷିକ ଭାବେ ଲାଠିରେ ପିଟିବା ସହିତ ଯାହାକି ଲାଲକିଲ୍ଲାର ପାଚେରୀ ଉପରୁ 20 ଫୁଟ ତଳକୁ ଠେଲି ଦେଇଥିଲେ ପୁଲିସ କର୍ମଚାରୀଙ୍କୁ। ଅନେକ କର୍ମଚାରୀ ତଳକୁ ଖସି ପଡ଼ି ସହିତ ଗୁରୁତର ଆହତ ହୋଇଥିଲେ ମଧ୍ୟ। ସେହିପରି ଲାଲକିଲ୍ଲାର କ୍ୟାମ୍ପସ ଭିତରେ ସୁରକ୍ଷାକର୍ମୀମାନେ ମଧ୍ୟ ଏକ କୋଣରେ ଫସି ରହିଥିବା ବେଳେ ଦଙ୍ଗାକାରୀମାନେ ସେମାନଙ୍କୁ ଯାଇକି ଠେଙ୍ଗାରେ ପିଟିବା ସହିତ ବ୍ୟାରିକେଡ଼କୁ ଭାଙ୍ଗି ପୁଲିସକୁ ପିଟିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ପୋଷ୍ଟ ଅଫିସରେ ଆସିଲା ତିନୋଟି ନୂଆ ଯୋଜନା, ସମସ୍ତଙ୍କୁ ମିଳିବ ଲାଭ। ଝିଅ ବିବାହଠାରୁ ଆରମ୍ଭ କରି ଟଙ୍କା ଫିକ୍ସ ଡିପୋଜିଟ୍ କରିବା ପାଇଁ ଚାହୁଁଥିଲେ ସମସ୍ତଙ୍କୁ ଏଥିରେ ଲାଭ ମିଳିବ। ତିନୋଟି ନୂଆ ଯୋଜନା, ଯାହାକି ଅଳ୍ପ ଜମା କରିବା ପାଇଁ ଚାହୁଁଥିଲେ ଆପଣ ରେକରିଂ ଡିପୋଜିଟ୍ କରନ୍ତୁ। ଏହା ଏକ ଲୋକପ୍ରିୟ ଜମା ଯୋଜନା। ଏଥିରେ ଜମା ଖାତାରେ ମାସିକ ବୋନସ୍ ମଧ୍ୟ ଆସିଥାଏ। ଏଥିରେ ମୋଟା ଅଙ୍କର ଜମା କରିବାର ଆବଶ୍ୟକତା ନାହିଁ। ଏଥିରେ ତ୍ରୈମାସିକ 5.80% ଚକ୍ରବୃଦ୍ଧି ସୁଧ ଆପଣଙ୍କୁ ମିଳିପାରିବ। ସେହିପରି ନମ୍ବର 2ରେ କିଷାନ ବିକାଶ ପତ୍ର। ଆପଣ ପୋଷ୍ଟ ଅଫିସର ଏହି କିଷାନ ବିକାଶ ପତ୍ରରେ ନିବେଶ କରିପାରିବେ। ଏଥିରେ ଅର୍ଥ ବିନିଯୋଗ କରିବା ଲାଭ 100 ମାସରେ ଆପଣଙ୍କର ଟଙ୍କା ଦୁଇଗୁଣିତ ହୋଇଯିବ। କିଷାନ ବିକାଶ ପତ୍ରରେ ବାର୍ଷିକ 6.9% ଆପଣଙ୍କୁ ସୁଧ ମିଳିଥାଏ। ତ ଯେତିକି ଟଙ୍କା ଆପଣମାନେ ରଖିବେ, 100 ମାସରେ ଆପଣଙ୍କର ଟଙ୍କା ଦୁଇଗୁଣିତ ହୋଇଯିବ, ମାନେ ଡବଲ ହୋଇଯିବ। ଲକ୍ଷେ ଟଙ୍କା ରଖିଥିଲେ ଆପଣଙ୍କ 2 ଲକ୍ଷ ହୋଇଯିବ। ଏହିପରି ଆପଣ ଯେତିକି ଟଙ୍କା ଫିକ୍ସ କରିବେ, ତାର ମଧ୍ୟ ଆପଣଙ୍କ ଟଙ୍କା ଡବଲ ହୋଇଯିବ 100 ମାସରେ। ସେହିପରି ଝିଅ ବିବାହ କରିବା ପାଇଁ ଚାହୁଁଥିଲେ ତଥା ସମସ୍ତ ପାଇଁ ଟେନସନ୍ ରହିଥାଏ, ଝିଅ ବିବାହ କେମିତି କ'ଣ କରିବେ, ଟଙ୍କା କେଉଁଠି ଆଣିବେ। ଏଥିରେ ଯଦି ଆପଣ ଟଙ୍କା ରଖୁଛନ୍ତି, ଆପଣଙ୍କୁ ଅଧିକ ଯାହାକି ଇଣ୍ଟରେଷ୍ଟ ରହୁଛି ଏଥିରେ। ସେହିପରି ସୁକନ୍ୟା ସମୃଦ୍ଧି ଯୋଜନା, ଏ ଯୋଜନାଟିର ନାଁ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା 3 ନମ୍ବର, ଯାହାକି କନ୍ୟାମାନଙ୍କର ବା ଝିଅମାନଙ୍କର ବିବାହ ଏବଂ ପାଠପଢ଼ା ପାଇଁ ଏହି ଯୋଜନା ବେଶ ସହାୟକ। ଝିଅମାନଙ୍କ ପାଇଁ ସୁକନ୍ୟା ସମୃଦ୍ଧି ଯୋଜନାରେ ନିବେଶ କରିପାରିବେ। ଏଥିରେ ବାର୍ଷିକ 7.6% ଆପଣଙ୍କୁ ସୁଧ ଆକାରରେ ମିଳିଥାଏ, ଯାହାକି ଏଇଟା ସବୁଠୁ ବହୁତ ଇଣ୍ଟରେଷ୍ଟ ରହୁଛି। 7.6 ଆପଣଙ୍କୁ ସୁଧ ମିଳିଥାଏ, ଯାହାକି ଝିଅ ବିବାହ ପାଇଁ ଆପଣମାନେ ଏ ଟଙ୍କାକୁ ୟୁଜ୍ କରିପାରିବେ। ଏବେ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆଉ ମଧ୍ୟ ଖୁସି ଖବର।
ତ ସମସ୍ତେ ଜାଣିଥିବେ ଯେ ପିଏମ୍ କିଷାନ ଟଙ୍କା ସେଭେନ୍ଥ କିସ୍ତି ଟଙ୍କା 2000 ଟଙ୍କା ଡିସେମ୍ବର ମାସରେ ବହୁତ ସାରା ଚାଷୀମାନେ ଟଙ୍କା ମଧ୍ୟ ପାଇସାରିଛନ୍ତି। ଅଲରେଡ଼ି ଏପର୍ଯ୍ୟନ୍ତ ଅଛନ୍ତି ବହୁତ ସାରା ଚାଷୀମାନେ ଯେ ଏପର୍ଯ୍ୟନ୍ତ ଟଙ୍କା ପାଇପାରୁନାହାନ୍ତି ବା ସେମାନେ ପୂର୍ବରୁ କେବେ ବି ଟଙ୍କା ପାଇପାରୁନାହାନ୍ତି। ସେମାନଙ୍କର କେବଳ ଲିଷ୍ଟରେ ନାଁ ଥିଲା, ସେମାନଙ୍କୁ ପ୍ରଥମ କିସ୍ତି ବା ଦ୍ୱିତୀୟ କିସ୍ତି ଟଙ୍କା ମିଳିଥିଲା। ଏପର୍ଯ୍ୟନ୍ତ ଯେଉଁ ସେଭେନ୍ଥ କିସ୍ତି ଟଙ୍କା ମିଳୁଛି, ଏପର୍ଯ୍ୟନ୍ତ ଟଙ୍କା ପାଇପାରୁନାହାନ୍ତି। ତ ସେଇ ସବୁ ଚାଷୀମାନେ ପୁଣି ଟଙ୍କା ପାଇପାରିବେ। ଏଇ ମାର୍ଚ୍ଚ ମାସ ମଧ୍ୟରେ ସେମାନେ ମଧ୍ୟ ଟଙ୍କା ପାଇପାରିବେ। ତ ସେଥିପାଇଁ ଆପଣଙ୍କୁ କହି ରଖୁଛି, ଯେଉଁ ସବୁ ଚାଷୀମାନଙ୍କର ଯାହା ଭୁଲ କଟକା ଥିଲା, ଆପଣ ସଂଶୋଧନ କଲେ ପୁଣି ଆପଣଙ୍କୁ ଟଙ୍କା ମିଳିପାରିବ। ତ ଏଇଠି କହି ରଖୁଛି ଯେ ଆପଣ କେମିତି କ'ଣ ସଂଶୋଧନ କରିବେ, ଆପଣ ଟଙ୍କା ପାଇପାରିବେ। ଏବେ ବି କିଛି ବଡ଼ ଆନାଉନ୍ସମେଣ୍ଟ ଆସିଯାଇଛି। ତ ସମସ୍ତେ ଜାଣିଥିବେ ଯେ କାଲି ନ୍ୟୁଜ୍ରେ ବହୁତ ସାରା ଲୋକ ମଧ୍ୟ ଏଇ ନ୍ୟୁଜ୍ରେ ମଧ୍ୟ କନଫ୍ୟୁଜ୍ କରିଛନ୍ତି ଯେ ସେମାନେ ଟଙ୍କା କେମିତି କ'ଣ ପାଇବେ। ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ବର୍ଣ୍ଣନା କରାଯାଇଛି, ଆପଣ ଦେଖିଲେ ଜାଣିପାରିବେ। ତ ଏଇଠି କହି ରଖୁଛି ଯେ ଆପଣମାନେ ଆପଣଙ୍କ ଯାହା ବି ଭୁଲ ଘଟକା ପୂର୍ବରୁ ଟଙ୍କା ପାଇନାହାନ୍ତି, ଆପଣଙ୍କର ଆଧାର ଲିଙ୍କ ଯଦି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇନାହିଁ ବା ଆପଣଙ୍କ ଆକାଉଣ୍ଟ ନମ୍ବର, ଆପଣଙ୍କ ID ହେଉ ବା ଆପଣଙ୍କର ଯାହା ବି ଆଡ୍ରେସ୍ ବଗେରା ଯାହା ବି ଭୁଲ ଘଟକା ଅଛି, ଆପଣଙ୍କ ଆଧାର ଲିଙ୍କ ଯେଉଁ କଥା ଜାଣିଥିବେ, ଆଧାର ଲିଙ୍କ ଯେଉଁମାନେ ବି କରିନାହାନ୍ତି କମ୍ପ୍ଲିଟ୍, ସେମାନେ ଚାହିଁଲେ ଏବେ କମ୍ପ୍ଲିଟ୍ କରାଇପାରିବେ। ଯେଉଁମାନଙ୍କର ଏମିତି ସବୁ ବାଉଳା ତଳାରେ ଫସିଯାଇଛନ୍ତି, ଯଦି ଆପଣ ଟଙ୍କା ପାଇପାରୁନାହାନ୍ତି, ଆପଣଙ୍କ ଲିଙ୍କ ବାଉଳା ହେତୁ ବା ଆପଣଙ୍କର ଆକାଉଣ୍ଟ ନମ୍ବର ଭୁଲ ଭାଲ ହେତୁ ଟଙ୍କା ପାଇପାରୁନାହାନ୍ତି, ଏବେ ଯଦି ସଂଶୋଧନ କରିବେ, ପୁଣି ଆପଣଙ୍କୁ ମାର୍ଚ୍ଚ ମାସ ମଧ୍ୟରେ ପୁଣି ଟଙ୍କା ମିଳିଯିବ। ତ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଖୁସି ଖବର। ଯେଉଁ ସବୁ ଚାଷୀମାନେ ପୂର୍ବରୁ କେବେ ବି ଟଙ୍କା ପାଇପାରୁନାହାନ୍ତି, ସେମାନଙ୍କ ଯଦି ଏମିତି ଭୁଲ ଘଟକା ଥିଲା, ତ ଆପଣ ନିଶ୍ଚିତ ଭାବେ ଏବେ ସଂଶୋଧନ କରନ୍ତୁ, ଆପଣଙ୍କୁ ମଧ୍ୟ ଟଙ୍କା ମିଳିଯିବ। ତା ସହିତ ଯେଉଁମାନଙ୍କ ଷ୍ଟପ୍ ବାଇ ଷ୍ଟେପ୍ ଡିଷ୍ଟ୍ରିକ୍ଟ ଦେଖୁଛି, ସେମାନେ କମ୍ପ୍ଲେନ୍ ଫର୍ମ ଭରନ୍ତୁ ଆପଣଙ୍କ ବ୍ଲକ ସ୍ତରରେ, ଆପଣଙ୍କୁ ମଧ୍ୟ ଟଙ୍କା ମିଳିଯିବ। ଜାମ୍ମୁ କାଶ୍ମୀରରେ ସେନା ଯବାନଙ୍କ ଉପରେ ବୁଧବାର ଆତଙ୍କବାଦୀ ଆକ୍ରମଣ ହୋଇଛି। ଏଥିରେ 4 ଜଣ ଯବାନ ଆହତ ହୋଇଥିବା ସୂଚନା ମିଳିଛି। ଆହତଙ୍କୁ ଚିକିତ୍ସା ଲାଗି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦକ୍ଷିଣ କାଶ୍ମୀରର କୁଲାଙ୍ଗାର ସାମିପାରରେ କାଶ୍ମୀର ଜେନ୍ ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି।